ମୋତେ ଶାସ୍ତ୍ର ସହିତ ପରିଚିତ କରାଇବା କାମଟା ପ୍ରଥମେ ମୋ ପରିବାରରୁ ହିଁ ଆରମ୍ଭ ହେଇଛି। ମୁଁ କେଉଁଠି ଯାଇକିରି ସେମିତି ପ୍ରଶିକ୍ଷଣ ନେଇ ଶିଖି ନାହିଁ।
ଯିଏ ସମସ୍ତଙ୍କ କଥା ଭାବିପାରନ୍ତି, ଯେଉଁଠି ଜନ୍ମ ହେଇଛନ୍ତି, ଯିଏ ଜନ୍ମ କରିଛନ୍ତି ସେ ମାଟି କଥା, ଏପଟେ ଭକ୍ତ କଥା, ଯିଏ ମନ୍ଦିର ଭିତରକୁ ପଶିପାରେନି।
ଆପଣ କହିବେ ମୁଁ କର୍ମ ଦ୍ୱାରା ଈଶ୍ୱରଙ୍କୁ ପ୍ରାପ୍ତ କରିବି, ସେଠି ହୁଏତ ଅଭିମାନ ଆସିବାର ସମ୍ଭାବନା ଥାଏ। ସେଥିପାଇଁ ଭକ୍ତିଶାସ୍ତ୍ରମାନଙ୍କରେ କୁହାଯାଇଛି ଜ୍ଞାନ ରହିବା ଉଚିତ, କିନ୍ତୁ ସେ ଜ୍ଞାନଟା ଭକ୍ତି ମିଶ୍ର ହେବା ଉଚିତ।
ଯିଏ ମନ୍ଦିର ଯାଇଛି ସେ ଜଗାକୁ ନିଶ୍ଚୟ ଦର୍ଶନ କରିଛି ଆଉ ଜଗା ପାଇଁ ହିଁ ଯାଇଛି, କିନ୍ତୁ ମା ବିମଳାଙ୍କୁ କ୍ଷେତ୍ରେଶ୍ୱରୀ ବୋଲି କାହିଁକି କୁହାଯାଏ?
ଜାତି ବର୍ଣ୍ଣ ବ୍ୟବସ୍ଥାକୁ ନେଇକିରି, ନିଜର ରୂଢ଼ିବାଦୀ ଚିନ୍ତାଧାରାକୁ ନେଇକିରି, ମୁଁ ବଡ଼ ସିଏ ସାନ, ସିଏ ସାନ ମୁଁ ବଡ଼, ଏ ପ୍ରକାରର ମାନସିକତା ନେଇକିରି ଯେଉଁମାନେ ଯୁଦ୍ଧ କରୁଛନ୍ତି, ସେମାନେ ଥରେ ମୋ ମହାପ୍ରଭୁଙ୍କର ସଂସ୍କୃତିକୁ ତ ଅବଲୋକନ କରିବା ଦରକାର।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ରଥଯାତ୍ରା ବିଶେଷ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଶ୍ରୀ ଜଗନ୍ନାଥମୟ ସାରା ବିଶ୍ୱ ଏବଂ ଘଣ୍ଟ ଘଣ୍ଟା ହୁଳହୁଳିରେ ବଡ଼ଦାଣ୍ଡ ଫାଟି ପଡ଼ୁଛି। ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ କାହିଁ କେଉଁ ଦୂରରୁ ଭକ୍ତଟିଏ ଛୁଟି ଆସିଛି। ଆସନ୍ତୁ କାଳିଆ କଥା ହେବା, ଆଉ କାଳିଆ କଥା ଶୁଣିବା ପାଇଁ ଆଜି ଆମ ଗହଣରେ ଯେଉଁ ବ୍ୟକ୍ତିତ୍ୱ ଅଛନ୍ତି ଆପଣଙ୍କ ସହ ତାଙ୍କ ପରିଚୟ କରାଇ ଦେଉଛି। ଯେହେତୁ ଆପଣ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି, ଆପଣ ମଧ୍ୟ ଖୁସି ହେବେ। ପ୍ରବଚକ, ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାରକ କହିପାରିବେ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ କହିପାରିବେ, ପଣ୍ଡିତ ମହେଶ ସାହୁ ସାର୍ ପ୍ରଣାମ। ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥଙ୍କର ଇଏ ରହସ୍ୟମୟ ଯାତ୍ରା ବାବଦରେ ଆମେ କଥା ହେଉଛୁ। ଯେତେ କଥା ହେଲେ ବି ଗୁଡ଼ାଏ ପ୍ରଶ୍ନ ମନକୁ ଆସେ ଆଉ ପ୍ରଶ୍ନର ଉତ୍ତର ଆମେ ଖୋଜି ଚାଲନ୍ତି। ଯେତେବେଳେ ମନ୍ଦିର ପ୍ରତିଷ୍ଠା ହୁଏ, କୌଣସି ବିଗ୍ରହ ମୂଳ ଆସ୍ଥାନକୁ ଛାଡ଼ିକି ବାହାରକୁ ଆସନ୍ତି ନାହିଁ। ଜଗନ୍ନାଥଙ୍କ କ୍ଷେତ୍ରରେ ତାର ବ୍ୟତିକ୍ରମ କାହିଁକି?
ବୋଧହୁଏ ସେଥିପାଇଁ ଶାସ୍ତ୍ରରେ କୁହାଯାଇଛନ୍ତି, ସର୍ବରହସ୍ୟମ ପୁରୁଷୋତ୍ତମସ୍ୟମ ଦେବା ନ ଜାନାନ୍ତି କୁତୋ ମନୁଷ୍ୟ। ସଂସାରରେ ଯେତେ ଦେବତା ଅଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ରହସ୍ୟମୟ ଦେବତା। ସେଥିପାଇଁ ଆପଣ ଦେଖିବେ ଗ୍ରାମଠାରୁ ସହର ପର୍ଯ୍ୟନ୍ତ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେତେ ଦେବାଦେବୀଙ୍କର ମୂଳ ବିଗ୍ରହ ଥରେ ପ୍ରତିଷ୍ଠା ହେଲେ ତାଙ୍କର ମୂଳ ବିଗ୍ରହ ଆଉ କେବେ ବି ବାହାରକୁ ଆସନ୍ତି ନାହିଁ। ବିଭିନ୍ନ ଯାନି ଯାତ୍ରା ମହୋତ୍ସବରେ ତାଙ୍କର ବିଜେ ପ୍ରତିମା ବିଜେ କରନ୍ତି। ଯେମିତି ଆମେ ଦେଖୁଛେ ମହାପ୍ରଭୁଙ୍କର ଯେତେ ଯାତ୍ରା ଅଛି, ଉପଯାତ୍ରା ଅଛି, ବିଶେଷ କରି ଦ୍ୱାଦଶ ଯାତ୍ରାର କଥା ଆମେ ସମସ୍ତେ ଜାଣିଛନ୍ତି। ସେଥିରେ ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପ ଶ୍ରୀ ମଦନ ମୋହନ ବିଜେ କରୁଛନ୍ତି। କିନ୍ତୁ ସମଗ୍ର ବିଶ୍ୱରେ ଏକମାତ୍ର ବିସ୍ମୟ ଦେବତା, ସମଗ୍ର ବିଶ୍ୱର ବେଦନାର ବୈଦ୍ୟ ବିଶ୍ୱ ଚିନ୍ତାମଣି ମହାପ୍ରଭୁ ଜଗନ୍ନାଥ, ତାଙ୍କର ଅନ୍ୟାନ୍ୟ ଯାତ୍ରା ଗୁଡ଼ିକରେ ବିଜେ ପ୍ରତିମା ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନମୋହନ ବିଜେ ହେଉଥିବା ବେଳେ ଯୋଡ଼ିଏ ଯାତ୍ରାରେ ମହାପ୍ରଭୁ ନିଜେ ଆସୁଛନ୍ତି। ଗୋଟିଏ ହେଲା ସ୍ନାନ ପୂର୍ଣ୍ଣିମା, ଆଉ ଗୋଟିଏ ହେଉଛନ୍ତି ଶ୍ରୀଗୁଣ୍ଡିଚା ରଥଯାତ୍ରା। ସେଥିପାଇଁ ବୋଧହୁଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଏଥିପାଇଁ ବୋଧହୁଏ ମହାପ୍ରଭୁଙ୍କୁ କରୁଣା ବରୁଣାଳୟ ବୋଲି କୁହାଯାଇଛି, ଭକ୍ତବାଞ୍ଛା କଳ୍ପତରୁ ବୋଲି କୁହାଯାଇଛି। ଆପଣ ବି ଜାଣିଛନ୍ତି, ଆମ ସନାତନ ହିନ୍ଦୁ ପରମ୍ପରା ଅନୁସାରେ, ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ମନ୍ଦିର ଭିତରକୁ କେବଳ ହିନ୍ଦୁମାନେ ହିଁ ପ୍ରବେଶ କରିପାରିବେ, ଅନ୍ୟମାନଙ୍କ ପ୍ରବେଶର ଅଧିକାର ନାହିଁ। ମୁଁ ଭାବୁଛି ମହାପ୍ରଭୁ ସେଇ ପତିତ ପାବନ ନାମକୁ ସାର୍ଥକ କରିବା ପାଇଁ ଜଗନ୍ନାଥ କହିଲେ ସମଗ୍ର ବିଶ୍ୱକୁ ବୁଝାଉଛି, ଜଗତର ନାଥ ସେ। ତେଣୁ ସମସ୍ତଙ୍କୁ ଦର୍ଶନ ସୁଖ ଦେବା ପାଇଁ, ସମସ୍ତଙ୍କର ମନ ଭିତରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଯେଉଁ ଆବେଗ ଅଛି, ଯେଉଁ ଇଚ୍ଛା ଅଛି, ତାକୁ ପୂର୍ତ୍ତି କରିବା ପାଇଁ ମହାପ୍ରଭୁ ଯୋଡ଼ିଏ ଯାତ୍ରାରେ ନିଜେ ବାହାରୁଛନ୍ତି। ସେଥିପାଇଁ ବୋଧହୁଏ ଶାସ୍ତ୍ରରେ ଏ ଉକ୍ତି ପ୍ରମାଣିତ କରୁଛି ଯେ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୁତୋ ମନୁଷ୍ୟ। ଯାହାଙ୍କର ଲୀଳାକୁ ଦେବତାମାନେ ମଧ୍ୟ ବୁଝିବା ପାଇଁ ଦୁର୍ବୋଧ ହୁଏ, ଦୁର୍ଗମ ହୁଏ, ତାକୁ ଆମେ ସାମାନ୍ୟ ମଣିଷ କେମିତି ବୁଝିପାରିବା?
ଆଜ୍ଞା, ଶ୍ରୀ ଜଗନ୍ନାଥ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିର ବାହାରକୁ ଆସନ୍ତି। ଭାବର ଠାକୁର, ଆଉ ଯେତେବେଳେ ଭାବ ଲଗେଇଥିବ ଭକ୍ତ, ଯିଏ ଭିତରକୁ ଯାଇପାରିବ ନାହିଁ, ସେ ନିଜେ ଉଠି ଆସୁଛନ୍ତି ସିଂହାସନ ଛାଡ଼ି, ରହ ମୁଁ ଯାଉଛି। କିନ୍ତୁ ପ୍ରଭୁ ଗୁଣ୍ଡିଚା ମନ୍ଦିର କାହିଁକି ଯାତ୍ରା କରନ୍ତି?
ଇଏ ଦେଖନ୍ତୁ, ମହାପ୍ରଭୁଙ୍କ ସଂସ୍କୃତିରେ ଆପଣ ଯେଉଁ ପ୍ରଶ୍ନଟି କଲେ, ଇଏ ଗୋଟିଏ ବଡ଼ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ସମାଜର ସ୍ୱାର୍ଥପରତାକୁ ଅଗ୍ରାଧିକାର ଦେଇ ବଞ୍ଚୁଥିବା ସବୁ ମଣିଷମାନଙ୍କ ପାଇଁ ମହାପ୍ରଭୁଙ୍କର ଇଏ ଗୋଟିଏ ବଡ଼ ବାର୍ତ୍ତା। ମହାପ୍ରଭୁ ଯାଉଛନ୍ତି କେଉଁଠିକି ନା ଶ୍ରୀ ଗୁଣ୍ଡିଚା ମନ୍ଦିର। ଏ ଯାତ୍ରାର ନାଁ କ'ଣ? ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଇଏ ଗୁଣ୍ଡିଚା କିଏ ନା ଇଏ ଗୁଣ୍ଡିଚା ହେଉଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏ ହେଉଛନ୍ତି ଭଗବାନ ହିରଣ୍ୟଗର୍ଭ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ଯେଉଁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଶ୍ରଦ୍ଧା, ଭକ୍ତି, ନିଷ୍ଠା କାରଣରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ପ୍ରାଦୁର୍ଭାବ ହୁଏ। କାରଣ ପୂର୍ବରୁ ଆମେ ସମସ୍ତେ ଜାଣିଛନ୍ତି, ସେ ନୀଳମାଧବ ରୂପରେ ବିଶ୍ୱାବସୁ ଶବରଙ୍କ ଦ୍ୱାରା ପୂଜିତ ହେଉଥିଲେ, କିନ୍ତୁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଇଏ ଚତୁର୍ଦ୍ଧା ବିଗ୍ରହଙ୍କର ଆବିର୍ଭାବ ହେଲା। ତ ମହାପ୍ରଭୁ ପ୍ରକୃତରେ ଆବିର୍ଭାବ ଶ୍ରୀମନ୍ଦିରରେ ହେଇନଥିଲେ, ଏଇ ଗୁଣ୍ଡିଚା ମଣ୍ଡପରେ ହେଇଥିଲେ, ଯାହାକୁ ଆମେ ଯଜ୍ଞବେଦୀ ବୋଲି କହୁଛୁ, ଜନ୍ମବେଦୀ ବୋଲି କହୁଛୁ।
ଜନ୍ମବେଦୀ ବୋଲି।
ମହାପ୍ରଭୁ ଏଇଠି ଆବିର୍ଭାବ ହେଇଥିବାରୁ ମହାପ୍ରଭୁଙ୍କର ଇଏ ହେଉଛି ଜନ୍ମଭୂମି, ଇଏ ହେଉଛି ଜନ୍ମବେଦୀ ବୋଲି ଆମେ କହୁଛୁ। ସେଥିପାଇଁ ଆମେ କହୁଛୁ ଶ୍ରୀମନ୍ଦିରରୁ ଜନ୍ମବେଦୀକୁ ଯାତ୍ରା। ଅର୍ଥାତ୍ ମହାପ୍ରଭୁ ଏ ଶ୍ରୀଗୁଣ୍ଡିଚା ଯାତ୍ରା ମାଧ୍ୟମରେ ଗୋଟେ ବଡ଼ ବାର୍ତ୍ତା ସମାଜକୁ ଦେବା ପାଇଁ ଚାହୁଁଛନ୍ତି ଯେ ବାବୁ, ତୁମେ ଯେଡ଼େ ବଡ଼ ଲୋକ ହୁଅ, ଯେଉଁଠି ରୁହ, ଯେମିତି ଅବସ୍ଥାରେ ରୁହ, ଯେତେ ବଡ଼ ପଦପଦବୀ ତୁମକୁ ମିଳିଥାଉ, ଦିନେ ନା ଦିନେ ତ ତୁମକୁ ଜନ୍ମସ୍ଥାନକୁ ମନେ ପକାଇବାକୁ ହେବ, ଜନ୍ମଭୂମିକୁ ମନେ ପକାଇବାକୁ ପଡ଼ିବ। କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେଉଁ କଥା ଭଗବାନ ରାମ ତାଙ୍କର ସାନ ଭାଇ ଲକ୍ଷ୍ମଣ ଯେତେବେଳେ ପଚାରିଲେ, ଲଙ୍କାରେ ଯୁଦ୍ଧ ସରିଗଲା, ଲକ୍ଷ୍ମଣଙ୍କୁ ପଚାରିଲେ ରାମଜୀ, କହିଲେ ଲକ୍ଷ୍ମଣ, ଏବେ ରେଡ଼ି ହେବା, ଆମେ ପ୍ରସ୍ତୁତ ହେବା, ଏବେ ଅଯୋଧ୍ୟା ଫେରିବା। ସାନ ଭାଇ ଲକ୍ଷ୍ମଣ କହିଲେ, ଭାଇ, ଏତେ ସୁନ୍ଦର ସ୍ୱର୍ଣ୍ଣମୟ ଲଙ୍କା ଦେଖିଲା ପରେ ଆପଣଙ୍କର ଇଚ୍ଛା ହେଉନି ଏଠି ରହିବା ପାଇଁ? ଆମେ କାହିଁକି ଅଯୋଧ୍ୟା ଫେରିବା? ଭଗବାନ ରାମ କହୁଛନ୍ତି, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯଦିଓ ଲକ୍ଷ୍ମଣ ଏ ସୁନ୍ଦର ଲଙ୍କା, ସୁବର୍ଣ୍ଣମୟ ଲଙ୍କା ତୁମକୁ ଆକର୍ଷିତ କରୁଥିବ, କିନ୍ତୁ ତିଳେ ମାତ୍ର ମୋତେ ଇଏ ଆକର୍ଷିତ କରୁନାହିଁ। ମୋତେ ଆକର୍ଷିତ କରୁଛି ମୋର ଧୂଳି ମାଟିର ସେଇ ଗ୍ରାମ୍ୟ ଜଙ୍ଗଲ ପରିବେଶ ବିଦୂରିତ ସେଇ ଗାଁ, ଯେଉଁଠି ମୁଁ ଦିନେ ଜନ୍ମ ହେଇଥିଲି, ଯେଉଁଠି ମୋର ଦିନେ ଏନ୍ତୁଡ଼ି ଜଳିଥିଲା। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ସେଇ ସମାନ ବାର୍ତ୍ତା ଦେଉଛନ୍ତି ଯେ ମୁଁ ଯେଉଁଠି ଆବିର୍ଭାବ ହୋଇଥିଲି, ମୁଁ ସେଇଠିକି ଯିବା ପାଇଁ ଚାହୁଁଛି। କାରଣ ସମସ୍ତଙ୍କର ଜନ୍ମଭୂମି ପ୍ରତି ଯେଉଁ ଆକର୍ଷଣ, ସେ ଆକର୍ଷଣ ରହିବା କଥା। ଜନ୍ମଭୂମି ପ୍ରତି ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ସମସ୍ତଙ୍କୁ ନିର୍ବାହନ କରିବାର କଥା। ତେଣୁ ମହାପ୍ରଭୁ ଜଗନ୍ନାଥ ସମଗ୍ର ବିଶ୍ୱକୁ, ଯେହେତୁ ଆମେ ମହାପ୍ରଭୁଙ୍କୁ ମାନବବାଦର ଦେବତା ବୋଲି କହୁଛୁ, ମହାପ୍ରଭୁ ଯଦିଓ ଦାରବୀ ତନୁଧାରଣ କରିଛନ୍ତି, କିନ୍ତୁ ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି, ମଣିଷ ଭଳିଆ ଲୀଳା କରୁଛନ୍ତି। ତେଣୁ ମହାପ୍ରଭୁ ଏ ଯାତ୍ରା ଛଳରେ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ପ୍ରେରଣା ଦେବା ପାଇଁ ଚାହୁଁଛନ୍ତି ଯେ ସମସ୍ତଙ୍କୁ ଜନ୍ମଭୂମିର ଆକର୍ଷଣ କେବେ ତୁଟେଇବା କଥା ନୁହଁ। ତୁମେ ଯେଉଁଠି ବି ରୁହ, କେବେ ନା କେବେ ବର୍ଷକୁ ଅନ୍ତତଃ ପକ୍ଷେ ଥରେ ଜନ୍ମଭୂମିକୁ ଫେର, ଜନ୍ମଭୂମିକୁ ଆସ ଏବଂ ଜନ୍ମଭୂମିରେ ରହିଥିବା ନିଜର ନିକଟ ସମ୍ପର୍କୀୟ, ନିଜର ଆପଣାର ମଣିଷମାନଙ୍କ ସହିତ ଟିକେ ମିଶ। ହୁଏତ ତୁମେ ସହରୀ ହେଇଯାଇଛ, ସେମାନେ ଗାଁ ଭିତରେ ଅଛନ୍ତି, ସେମାନଙ୍କୁ ଅନୁଭବ କରିବାକୁ ଦିଅ ନା ଯେ ସେମାନଙ୍କୁ ତୁମେ ଭୁଲି ଯାଇଛ, ତୁମେ ସେମାନଙ୍କୁ ମନେ ପକାଉନ। ତ ଯେଉଁ ଭାବ, ଯେଉଁ ପ୍ରେମର ସମ୍ପର୍କ, ତାହା ଜୀବନ୍ତ କରିବାକୁ ହେଲେ ଗାଁକୁ ଫେରିବାକୁ ପଡ଼ିବ। ତେଣୁ ମହାପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳାର ଏଡ଼େ ବଡ଼ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟକୁ ମହାପ୍ରଭୁ ଆଡ଼େଇ ଦେଇକିରି ପୁଣି ଆଉଥରେ ଧୂଳି ଧୂସରିତ ହେବା ପାଇଁ, ନିଜର ଆପଣାର ମଣିଷମାନଙ୍କ ସହିତ ମିଶିବା ପାଇଁ, ସେଇ ପ୍ରେମ ଭାବକୁ ବାଣ୍ଟିବା ପାଇଁ ମହାପ୍ରଭୁ ଏ ଶ୍ରୀଗୁଣ୍ଡିଚା ଯାତ୍ରା ବା ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁ ଯାତ୍ରା କରୁଛନ୍ତି, ଯେଉଁ ଯାତ୍ରାର ଅନ୍ୟ ନାମ ହେଉଛି ଜନ୍ମବେଦୀ।
ଇଏ ଗୋଟେ ଚମତ୍କାର ଲୀଳା ବୋଲି କହିବା। ଆଉ ଜଗନ୍ନାଥଙ୍କର କେଡ଼େ ବଡ଼ ମନ, ଯିଏ ସମସ୍ତଙ୍କ କଥା ଭାବିପାରନ୍ତି। ଯେଉଁଠି ଜନ୍ମ ହେଇଛନ୍ତି, ଯିଏ ଜନ୍ମ କରିଛନ୍ତି ସେ ମାଟି କଥା, ଏପଟେ ଭକ୍ତ କଥା, ଯିଏ ମନ୍ଦିର ଭିତରକୁ ପଶିପାରେନି, ତ ସମସ୍ତଙ୍କ କଥା ବୁଝିପାରୁଥିବା, ସମସ୍ତଙ୍କ ମନ ପଢ଼ିପାରୁଥିବା ଜଗାର ମନକୁ କେମିତି ସନ୍ତୁଷ୍ଟ କରାଯାଇପାରେ? ଯଦି ଚାହିଁବ ଭକ୍ତଟିଏ ଜଗା ମନକୁ ଜିତିବାକୁ, କେମିତି ଜିତି ହେଇପାରେ ଜଗାର ମନ?
ଦେଖନ୍ତୁ, ଆପଣ ବଢ଼ିଆ କଥାଟିଏ ପଚାରିଛନ୍ତି, ବଡ଼ ମାର୍ମିକ ପ୍ରସଙ୍ଗ ଯେ ବାସ୍ତବରେ ଆମେ ମହାପ୍ରଭୁଙ୍କୁ, ମହାପ୍ରଭୁ ତ ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି। କିନ୍ତୁ ମହାପ୍ରଭୁ କାହା ପ୍ରତି ଆକର୍ଷିତ ହେଉଛନ୍ତି? ଆମ ମନ ତ ମହାପ୍ରଭୁଙ୍କ ପ୍ରତି ଆକର୍ଷିତ ହେଉଛି। ମହାପ୍ରଭୁଙ୍କୁ କେମିତି ଟିକେ ଦେଖିଦେବୁ, ମହାପ୍ରଭୁଙ୍କର କେମିତି ଚରଣାମୃତ ଟିକେ ପାଇବୁ, ମହାପ୍ରଭୁଙ୍କର ଜିନିଷ କେମିତି ଆମକୁ ମିଳିବ, ଆମେ ସମସ୍ତେ ଆକର୍ଷିତ ହେଉଛନ୍ତି। କିନ୍ତୁ ସିଏ କେମିତି ଆକର୍ଷିତ ହେବେ, ତାଙ୍କ ଆକର୍ଷଣର ବିଷୟ କ'ଣ, ସେ କଥା ଶାସ୍ତ୍ରରେ ବଡ଼ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି ଯେ ମହାପ୍ରଭୁଙ୍କୁ ପାଇବାକୁ ହେଲେ ଆପଣ ଜ୍ଞାନ ଦ୍ୱାରା ମହାପ୍ରଭୁଙ୍କୁ ପାଇପାରିବେନି। କାରଣ ଯେଉଁଠି ଶୁଷ୍କ ଜ୍ଞାନ ଆସିଯାଏ, ସେଠି ଅହଙ୍କାର ଆସିବାର ମଧ୍ୟ ସମ୍ଭାବନା ଥାଏ। ଯେଉଁଠି ଆପଣ କହିବେ ମୁଁ କର୍ମ ଦ୍ୱାରା ଈଶ୍ୱରଙ୍କୁ ପ୍ରାପ୍ତ କରିବି, ସେଠି ହୁଏତ ଅଭିମାନ ଆସିବାର ସମ୍ଭାବନା ଥାଏ। ସେଥିପାଇଁ ଭକ୍ତିଶାସ୍ତ୍ରମାନଙ୍କରେ କୁହାଯାଇଛି, ଜ୍ଞାନ ରହିବା ଉଚିତ, କିନ୍ତୁ ସେ ଜ୍ଞାନଟା ଭକ୍ତି ମିଶ୍ର ହେବା ଉଚିତ। କାରଣ ଜ୍ଞାନଟା ଶୁଷ୍କ ହେଲେ ଅହଙ୍କାରର ଜନ୍ମ ନେବାର ସମ୍ଭାବନା ଥାଏ, କିନ୍ତୁ ଜ୍ଞାନ ଯେତେବେଳେ ଭକ୍ତି ସହିତ ମିଶିଯାଏ, ସେତେବେଳେ ଆପଣ ନମ୍ର ହେଇଯିବେ।
ଆପଣ ନମ୍ର ହେଇଯାଆନ୍ତି।
ସେଥିପାଇଁ କୁହାଯାଇଛି, ନମ୍ରନ୍ତି ଫଳିନୋ ବୃକ୍ଷାଃ ନମ୍ରନ୍ତି ଗୁଣିନୋ ଜନାଃ। ଗଛରେ ଯେତେବେଳେ ଫଳ ହେବ, ଗଛ ନଇଁଯିବ।
ନଇଁକି
ସେମିତି ଆପଣଙ୍କ ଭିତରେ ଜ୍ଞାନ ମିଶ୍ରା ଭକ୍ତି ଯେତେବେଳେ ଆସିଯିବ, ସେତେବେଳେ ଆପଣଙ୍କ ଭିତରେ ଅହଙ୍କାର ଆସିବନି, ଆପଣ ନମ୍ର ହେଇଯିବେ।
ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଆପଣ। ଆପଣଙ୍କ ସମୟରେ ଯେତେବେଳେ ଆପଣ ପ୍ରବଚନ ଆରମ୍ଭ କଲେ, ମାତ୍ର 7 ବର୍ଷ ବୟସ, ଅନେକ ଜାଣିନଥିବେ ଆମ ଦର୍ଶକ ବନ୍ଧୁ, ସେତେବେଳେ ଆଡ଼ଭର୍ଟାଇଜମେଣ୍ଟ ମିଡ଼ିଆ ଏତେ ନଥିଲା, କିନ୍ତୁ 7 ବର୍ଷ ବୟସରେ ଗୋଟେ କୁନି ପିଲାଟେ କାଳିଆ କଥା କହିଲାଣି, ମିଠା ମିଠା ଲାଗୁଥିବ ଆଉ ଲୋକମାନେ ଶୁଣୁଥିବେ। ସେତେବେଳେ ଲୋକମାନେ ବେଶୀ ଆଧ୍ୟାତ୍ମିକ ଥିଲେ। ବର୍ତ୍ତମାନ ତ ଅନେକ ମାଧ୍ୟମ ହେଇଗଲାଣି ମନୋରଞ୍ଜନର। କେମିତି ଥିଲା ସେ ଦିନ ସବୁ ଯେତେବେଳେ ଆପଣ ଆରମ୍ଭ କଲେ କାଳିଆ କଥା ଏତେ କୁନି ବେଳୁ?
ଆପଣ ଦୀର୍ଘ 30 ବର୍ଷ ତଳର କଥାକୁ ମନେ ପକାଉଛନ୍ତି। ଆମେ ଯେଉଁ ସମୟରେ କଥା ଆରମ୍ଭ କଲୁ, ବାସ୍ତବରେ ସେ ସମୟରେ ଗଣମାଧ୍ୟମର ଏତେ ପ୍ରଚାର ପ୍ରସାର ନଥିଲା। ସେ ସମୟରେ କେବଳ ଗୋଟିଏ ଦୂରଦର୍ଶନ ହିଁ କେବଳ ଥିଲା।
ମାଧ୍ୟମ।
ମାଧ୍ୟମ ଥିଲା ଏବଂ ସେ ସମୟରେ ଖବରକାଗଜର ଚାହିଦା ବହୁତ ଥିଲା, ରେଡ଼ିଓ ଯୁଗ ଥିଲା। ସେ ସମୟରେ ବାସ୍ତବରେ ପ୍ରଚାର ପ୍ରସାରର ଏତେ ବ୍ୟବସ୍ଥା ନଥିଲା। ଏବଂ ଆମେ ଯେତେବେଳେ କଥା କହୁଥିଲୁ, ସେତେବେଳେ ଆମକୁ ସମାଜର ଲୋକେ ଛାପା ଗଣମାଧ୍ୟମର ମଧ୍ୟ ଆମେ ଶିରୋନାମା ପାଲଟିଥିଲୁ ଏବଂ ସେତେବେଳେ ଆମକୁ ସମସ୍ତେ ଆଶ୍ଚର୍ଯ୍ୟ ବାଳକ ନାମରେ ନାମିତ କରୁଥିଲେ ଯେ ଏତେ 7 ବର୍ଷ କମ୍ ବୟସରେ କେମିତି ଶ୍ରୀମଦ୍ ଭାଗବତ, ରାମାୟଣ, ମହାପ୍ରଭୁ ଜଗନ୍ନାଥଙ୍କ କଥା କହୁଛି। ଯଦିଓ ନିଶ୍ଚୟ ଆମର ସେତେବେଳେ ଭୁଲ ଭାଲ କଥା ନିଶ୍ଚୟ ଆମେ କହୁଥିବା, କିନ୍ତୁ ଯେହେତୁ ବୟସ ଅତ୍ୟନ୍ତ କମ୍ ବୟସରେ ଆଉ ସେ ସମୟରେ ମହାପ୍ରଭୁଙ୍କର ଏଭଳି କଥା ପ୍ରତି ଆକର୍ଷିତ ହେବା ଆଉ ତାଙ୍କର କଥା ପ୍ରଗଳ୍ଭ ଭାବରେ କହିବା ସମାଜରେ ନିଶ୍ଚିତ ଭାବରେ ବହୁତ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରୁଥିଲା ଏବଂ ଆମେ ବିଭିନ୍ନ ମଞ୍ଚକୁ ମଧ୍ୟ ଆମକୁ ଲୋକେ ନିମନ୍ତ୍ରଣ କରିକି ନେଉଥିଲେ।
ଏ କଥାଟା କିନ୍ତୁ ଆପଣ କୋଉଠୁ ଶିଖିଲେ? ଚପଳାମି କରିବା ବୟସରେ ଯେତେବେଳେ ଆପଣ ଠାକୁର ମନସ୍କ ହେଇଯାଆନ୍ତି, ଲାଗୁଛି ପରିବାରରେ ନିଶ୍ଚୟ ଗୋଟେ ପ୍ରଭାବ ଥିବ, ଗଭୀର ପ୍ରଭାବ।
ଦେଖନ୍ତୁ, ଆମର ପରିବାରରେ ସେମିତି କେହି ବକ୍ତା ନୁହନ୍ତି, କିନ୍ତୁ ଆମ ଘରେ ପ୍ରତିଦିନ ସନ୍ଧ୍ୟାବେଳେ ଭାଗବତ ପାଠ ହୁଏ ଏବଂ ଆମ ଘରେ ସମସ୍ତେ ଅଧ୍ୟାତ୍ମବାଦୀ, ଈଶ୍ୱର ବିଶ୍ୱାସୀ। ମୋ ବାବା ବି, ମୋ ମା, ମୋ ଜେଜେବାପା, ଜେଜେମା ସମସ୍ତେ ଈଶ୍ୱରଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ। ଆଉ ମୋ ଉପରେ ତ ନିଶ୍ଚୟ ପ୍ରଭାବ ମୋ ପରିବାରର ପଡ଼ିଛି, କାରଣ ଭଗବତ ଅନୁରାଗୀ ମୋତେ ଶାସ୍ତ୍ର ସହିତ ପରିଚିତ କରାଇବା କାମଟା ପ୍ରଥମେ ମୋ ପରିବାରରୁ ହିଁ ଆରମ୍ଭ ହେଇଛି। ମୁଁ କେଉଁଠି ଯାଇକରି ସେମିତି ପ୍ରଶିକ୍ଷଣ ନେଇ ଶିଖି ନାହିଁ। ସେଇ ପରିବାରରୁ। ମୁଁ ଗୋଟିଏ କଥା ଏଠି ଆପଣଙ୍କ ଆଗରେ ସ୍ପଷ୍ଟ କରିବା ପାଇଁ ଚାହେଁ। ଶ୍ରୀମଦ୍ ଭାଗବତରେ ଗୋଟିଏ ପଙ୍କ୍ତି ଅଛି, "ମୁଁ ଯାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ।" ମୁଁ ଭାବେ ଯେ ମହାପ୍ରଭୁଙ୍କର ଅପାର କରୁଣା, ସିଏ ଯେତେବେଳେ ମୋ ଭିତରେ ନିଜେ ବସିକିରି ତାଙ୍କ କଥା କହିବା ଆରମ୍ଭ କରିଛନ୍ତି, ତାହା ସେତିକି ବେଳେ ହିଁ ସମ୍ଭବ ହେଇଛି। ବାସ୍ତବରେ ମୋର ଏଥିରେ କିଛି ମହତ୍ତ୍ୱ ଥିଲା ଭଳି ମୁଁ କେବେ ସେବେ ବି ଅନୁଭବ କରିନଥିଲି, ଆଜି ବି ଅନୁଭବ କରୁନାହିଁ। ମୋତେ ଆଜି ବି ଲାଗେ ଯେ ମୁଁ ଯେତେବେଳେ ବି ମହାପ୍ରଭୁଙ୍କ କଥା କହେ, ମୋତେ ଲାଗେ ମୋ ଭିତରେ ବସିକି ସିଏ ହିଁ କହୁଛନ୍ତି ଆଉ ସିଏ ଅନ୍ୟମାନଙ୍କୁ ଶୁଣାଉଛନ୍ତି।
ଏବେ ବି ଲାଗୁଛି ଯେ ଶ୍ରୀ ଜଗନ୍ନାଥ ଆପଣଙ୍କ ପ୍ରତି ଟିକେ ଅଧିକ ସଦୟ ହେଇଛନ୍ତି।
ଶ୍ରୀ ଜଗନ୍ନାଥ ପରିଚାଳନା କମିଟିର ସଦସ୍ୟ ଆପଣ, କିନ୍ତୁ ଆପଣଙ୍କ ଘର ପୁରୀ ନୁହଁ।
ନିଶ୍ଚିତ ଭାବରେ ଆଜି ଆପଣ ପ୍ରାୟ ଆମ ଦାୟିତ୍ୱ ନେବା ବର୍ଷେ ପାଖାପାଖି ହେଇଗଲାଣି। ଯେବେ ମୋର ନାଁ ଘୋଷଣା ହେଇଥିଲା, ସେବେ ବି ଯେତେବେଳେ ଗଣମାଧ୍ୟମର ବନ୍ଧୁମାନେ ମୋତେ ତୁରନ୍ତ ଫୋନ୍ କରିଥିଲେ ଯେ ଆପଣଙ୍କୁ ଅଭିନନ୍ଦନ, ଆପଣ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଭାବରେ ଦାୟିତ୍ୱ ଆପଣଙ୍କୁ ଆସିଛି, ମୁଁ ତ ବିଶ୍ୱାସ କରିନଥିଲି। ମୁଁ କହିଲି ମୋତେ ତୁମେ ଜୋକ୍ କରୁଛ, ମିଛ କହୁଛ। ସେମାନେ କହିଲେ ନାଇଁ, ସତ୍ୟ। ମୁଁ କହିଲି କେମିତି ମୁଁ ଜାଣିବି, ତୁମ ପାଖରେ କିଛି ଗଭର୍ଣ୍ଣମେଣ୍ଟର ଚିଠି ଅଛି କି? କହିଲେ ହଁ, ଚିଠି ଅଛି। ମୋତେ ଯେତେବେଳେ ହ୍ୱାଟ୍ସଆପ୍ରେ ଚିଠି ପଠାଇଲା ପରେ ମୁଁ ଜାଣିଲି ଯେ ହଁ, ମୋ ନାଁ ଆସିଛି। ମୁଁ ତ ଭାବୁଛି ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଅପାର କରୁଣା। କାରଣ ଯେଉଁ କଥା ଆପଣ କହିଲେ, ବୋଧହୁଏ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରୁ ଆମେ ପ୍ରଥମ ଲୋକ ଯିଏ ମହାପ୍ରଭୁଙ୍କର ଏ ସେବାର ସୁଯୋଗ ପାଇଛନ୍ତି। କାରଣ ଆମ ପୂର୍ବରୁ ବୋଧହୁଏ ପୁରୀ, କଟକ, ଭୁବନେଶ୍ୱରକୁ ଛାଡ଼ିଦେଲେ ଏମିତି ବାହାରୁ କାହାକୁ ନେବାର ନଜିର ବୋଧହୁଏ ନାହିଁ। ଅନୁଗୁଳ, ଢେଙ୍କାନାଳରେ ତ କାହାରି ନାହିଁ। ତେଣୁ ଆମେ ପ୍ରଥମ ଲୋକ। ତେଣୁ ମୁଁ ନିଜକୁ ନିଶ୍ଚିତ ଭାବରେ ସୌଭାଗ୍ୟଶାଳୀ ମନେ କରୁଛି ଯେ ମହାପ୍ରଭୁ ମୋର ଯୋଗ୍ୟତା ନଥାଇ ମଧ୍ୟ ମହାପ୍ରଭୁ ବାଛିଛନ୍ତି।
ବାଛିଲେ ଆପଣ,
ତେଣୁ ଗୋଟିଏ କଥା କହିଲା ବେଳେ ଶରୀରରେ ରୋମାଞ୍ଚ ଆସୁଛି। ବୋଧହୁଏ ମୁଁ ସେବକମାନଙ୍କୁ ଦେଖିଲେ ମୋ ମନରେ ଆସେ, ମହାପ୍ରଭୁଙ୍କ ପାଖରେ ମୁଁ କାମନା କରେ ଯେ ପ୍ରଭୁ, ଏ ଜନ୍ମରେ ତ ନହେଲା ନାହିଁ, ଆଉ ଥରେ ଯଦି ମଣିଷ ଜନ୍ମ କେବେ ମିଳିବ ତାହେଲେ ମୋତେ ମହାପ୍ରଭୁ ଯଦି ସେବାୟତ ପରିବାର ଜନ୍ମ ଦିଅନ୍ତ, ତାହେଲେ ମୁଁ ଆପଣଙ୍କ ସେବା କରିବାର ସୁଯୋଗ ପାଆନ୍ତି। ବୋଧହୁଏ ମହାପ୍ରଭୁ ଅନ୍ତର୍ଯାମୀ, ଅନ୍ତରର କଥା ବୁଝିଲେ ଆଉ ଜାଣିଲେ। ସେ କହିଲେ ନାଇଁ, ଗୋଟିଏ ଜନ୍ମ ପର୍ଯ୍ୟନ୍ତ ଅପେକ୍ଷା କାହିଁ କରିବୁ, ଏ ଜନ୍ମରେ ତୋତେ ସେବା କରିବାର ସୁଯୋଗ ଦେଉଛି। ପରୋକ୍ଷ ଭାବରେ ହଉ ପଛକେ ମହାପ୍ରଭୁ ତାଙ୍କ ମନ୍ଦିର ପରିଚାଳନା ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ଦେଇଛନ୍ତି ତାଙ୍କ କାମ କରିବା ପାଇଁ। ତେଣୁ ମୁଁ ନିଜକୁ ନିଶ୍ଚିତ ଭାବରେ ଅତ୍ୟନ୍ତ ସୌଭାଗ୍ୟଶାଳୀ ଭାବୁଛି ଆଉ ମହାପ୍ରଭୁ ଜଗନ୍ନାଥଙ୍କର କରୁଣାର ପାତ୍ର ବୋଲି ନିଜକୁ ବିଚାର କରୁଛି।
ଶ୍ରୀମନ୍ଦିରରେ କାଳିଆ ସବୁକିଛି, ଜଗା ହିଁ ସବୁକିଛି। ଯିଏ ମନ୍ଦିର ଯାଇଛି ସେ ଜଗାକୁ ନିଶ୍ଚୟ ଦର୍ଶନ କରିଛି ଆଉ ଜଗା ପାଇଁ ହିଁ ଯାଇଛି। କିନ୍ତୁ ମା ବିମଳାଙ୍କୁ କ୍ଷେତ୍ରେଶ୍ୱରୀ ବୋଲି କାହିଁକି କୁହାଯାଏ? କାହିଁକି କୁହାଯାଏ ଯେ ଜଗାକୁ ଭୋଗ ଲଗେଇବା ପୂର୍ବରୁ ପ୍ରଥମେ ମା ବିମଳାଙ୍କ ପାଖରେ ଭୋଗ ଲାଗେ?
ନାଇଁ, ଶାସ୍ତ୍ରରେ କୁହାଯାଇଛି ଯେଉଁ କଥା ଆପଣ କହିଲେ, ବିମଳାସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଆପଣ ଭାରତବର୍ଷରେ ଯେଉଁଠିକି ଯିବେ ଦେଖିବେ ମା ଜଗଜ୍ଜନନୀ ଦୁର୍ଗାଙ୍କର ଭୈରବ ହେଉଛନ୍ତି ଭଗବାନ ଶିବ। ଆପଣ ଦେଖିବେ ଶିବ ଆଉ ଶକ୍ତି ଉଭୟ ଯୁକ୍ତ ହିଁ ଉପାସିତ ହୁଅନ୍ତି। କିନ୍ତୁ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ସଂସ୍କୃତି ଗୋଟିଏ ଅନନ୍ୟ ସଂସ୍କୃତି। ଏଠି ଦୁର୍ଗା ମାଧବ ଉପାସନା
କରାଯାଏ।
ଏଠି ମା ବିମଳାଙ୍କ ସହିତ ମାଧବ ଉପାସିତ ହୁଅନ୍ତି। ଆପଣ ଦେଖିବେ, ସେଥିପାଇଁ କୁହାଯାଏ ବର୍ତ୍ତମାନ ଯାହା ହେଉଛି ତାହା ହେଉଛି ଶ୍ରୀ ଗୁଣ୍ଡିଚା, କିନ୍ତୁ ଷୋଳ ପୂଜା ସମୟରେ ମୂଳାଷ୍ଟମୀରୁ ମହାଷ୍ଟମୀ, ଆଶ୍ୱିନ ମାସର କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ଅଷ୍ଟମୀ ଯେଉଁ 16 ଦିନକୁ ଷୋଳ ପୂଜା କୁହାଯାଏ। ଏଇ 16 ଦିନ ମା ବିମଳାଙ୍କ ସହିତ ଗୋଟିଏ ଖଟ ସେଜ ଉପରେ ମାଧବ ଉପାସିତ ହୁଅନ୍ତି। ବୋଧହୁଏ ପୃଥିବୀରେ ଆପଣ କେଉଁଠି ଏଭଳି ଉପାସନାର ବ୍ୟବସ୍ଥା ଦେଖିବେ ନାହିଁ, ଯେଉଁଠି ଶାକ୍ତ ଆଉ ବିଷ୍ଣୁ ବୈଷ୍ଣବ ଏକାକାର ହେଉଛନ୍ତି। ଆପଣ ସବୁଠି ଦେଖିବେ ଶକ୍ତି ଆଉ ଶୈବ, ଶିବ ଶକ୍ତିଯୁକ୍ତ ହେଇଛନ୍ତି, କିନ୍ତୁ ଏଠି ଭଗବାନ ନିଜେ ମାଧବ ଏଠି ମା ବିମଳାଙ୍କ ସହିତ ଏକାଠି ଉପାସିତା ହେଉଛନ୍ତି। ସେଥିପାଇଁ କୁହାଗଲା ବିମଳାସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଅନ୍ୟ ସବୁଠି ମାଙ୍କର ଭୈରବ ହେଉଛନ୍ତି ଶିବ, କିନ୍ତୁ ଏଠି ନିଜେ ଭୈରବ ହେଉଛନ୍ତି ମହାପ୍ରଭୁ ମାଧବ ବା ଜଗନ୍ନାଥ।
ଆଷାଢ଼ କୃଷ୍ଣ ଦ୍ୱାଦଶୀ ତିଥି ରାଜାଙ୍କ ଘରକୁ ରାଜପ୍ରସାଦ ବିଜେ ହେବାର ଯେଉଁ ନୀତି ରହିଛି ଶ୍ରୀ ରଥଯାତ୍ରା ପୂର୍ବରୁ, କେମିତି ଦେଖନ୍ତି ସେ ପରମ୍ପରାକୁ ଆଉ କାହିଁକି ଏ ନୀତି?
ଦେଖନ୍ତୁ, ଏ ପରମ୍ପରା ଗୋଟିଏ ଅନନ୍ୟ ପରମ୍ପରା। ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ଗୋଟିଏ ବହୁଳ ପରମ୍ପରା ଯୁକ୍ତ ସଂସ୍କୃତି। ଏଠି କୌଣସି ଗୋଟିଏ ପରମ୍ପରାକୁ ଅଣଦେଖା କରାଯାଇପାରିବ ନାହିଁ। ବା ଗୋଟିଏ ପରମ୍ପରା, ଆପଣ ଯେଉଁ ପରମ୍ପରାକୁ ଦେଖନ୍ତୁ, ତା ଭିତରେ ନିଶ୍ଚିତ ଭାବରେ ମାନବୀୟ ଲୀଳାର ଗୋଟିଏ ବଡ଼ ନିଦର୍ଶନ ଥିବ, ବଡ଼ ବାର୍ତ୍ତା ଥିବ। ଏଇ ଯେଉଁ ରାଜପ୍ରସାଦ ବିଜେ କଥା ଆପଣ କହୁଛନ୍ତି, ଏ ଗୋଟିଏ ଅତ୍ୟନ୍ତ ଚମତ୍କାର ନୀତି। ଏ ନୀତିଟି କ'ଣ?
ଆମେ ଜାଣିଛେ ମହାପ୍ରଭୁ ଅତ୍ୟଧିକ ଜ୍ୱରରେ ପୀଡ଼ିତ ଥିଲେ। ମହାପ୍ରଭୁ ବହୁତ ଜଳରେ ଗାଧେଇ ପଡ଼ିଛନ୍ତି ସ୍ନାନ ପୂର୍ଣ୍ଣିମାରେ। ତାପରେ ମହାପ୍ରଭୁଙ୍କୁ ଭୀଷଣ ଜ୍ୱର ଏବଂ ମହାପ୍ରଭୁ କାହାକୁ ଦର୍ଶନ ଦେଉନାହାନ୍ତି। ଅଣସର ଘରେ ମହାପ୍ରଭୁ ନିଜର ଅଙ୍ଗଲାଗି ସେବକମାନଙ୍କ ଦ୍ୱାରା ସେବା ପ୍ରାପ୍ତ କରୁଛନ୍ତି। ତାଙ୍କୁ ପ୍ରତିଦିନ ସେବା କରାଯାଉଛି। ମହାପ୍ରଭୁଙ୍କ ଶରୀରରେ ତାଙ୍କ ଶରୀରର ପୀଡ଼ା ଭାଙ୍ଗିବା ପାଇଁ ଫୁଲୁରି ତେଲ ମହାପ୍ରଭୁଙ୍କୁ ମାଲସ କରାଯାଉଛି। ଯେମିତି ଆମକୁ ଯେମିତି ଜ୍ୱର ହେଲେ ମୁଣ୍ଡରେ ପାଣି ପଟି ଦିଆଯାଏ, ଦେହକୁ ମାଲସ କରାଯାଏ ଏବଂ ଆମକୁ ବିଭିନ୍ନ ପ୍ରକାରର ଔଷଧ ପଥି ଦିଆଯାଏ, ମହାପ୍ରଭୁ ଠିକ୍ ସେମିତି ଅଣବସର ଘରେ ଫଳମୂଳ ଖାଉଛନ୍ତି, ଚକଟା ଖାଉଛନ୍ତି, ଅନ୍ନ ରୁଚୁନି ମହାପ୍ରଭୁଙ୍କୁ, ପଣା ପାଣି ପିଉଛନ୍ତି ଏବଂ ଫୁଲୁରି ତେଲ ଲାଗି ହେଉଛନ୍ତି। ଦଶମୀ ଦିନ ମହାପ୍ରଭୁ ଚକା ଉପରେ ବସିକିରି ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ପାଉଛନ୍ତି ଏବଂ ଖଳି ଲାଗି ଏକାଦଶୀ ଦିନ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଉଛନ୍ତି।
ନିଶ୍ଚୟ ବର୍ଣ୍ଣ ବିଦ୍ୱେଷକୁ ନେଇକି ଏତେ ସମାଲୋଚନା ଆଲୋଚନା କରୁଥିବା ଏ ସମାଜରେ ଯେତେବେଳେ କାଳିଆ ଠାକୁର ପୂଜା ପାଆନ୍ତି, କେମିତି ଦେଖନ୍ତି ଆପଣ?
ମୁଁ ତ କହିବି ଯେ ଯେଉଁମାନେ ଆଜି ଜାତି ବର୍ଣ୍ଣ ବ୍ୟବସ୍ଥାକୁ ନେଇକରି, ନିଜର ରୂଢ଼ିବାଦୀ ଚିନ୍ତାଧାରାକୁ ନେଇକରି, ମୁଁ ବଡ଼ ସିଏ ସାନ, ସିଏ ସାନ ମୁଁ ବଡ଼, ଏ ପ୍ରକାରର ମାନସିକତା ନେଇକରି ଯେଉଁମାନେ ଯୁଦ୍ଧ କରୁଛନ୍ତି, ସେମାନେ ଥରେ ମୋ ମହାପ୍ରଭୁଙ୍କର ସଂସ୍କୃତିକୁ ତ ଅବଲୋକନ କରିବା ଦରକାର। ଏଠି ପୂଜାପଣ୍ଡା ସାମନ୍ତ ବ୍ରାହ୍ମଣ, ତାଙ୍କର ମଧ୍ୟ ଯେତିକି ମହତ୍ତ୍ୱ ରଖେ, ଉପରେ ଚୁନରା ସେବକ, ସେ ବ୍ରାହ୍ମଣ ନୁହନ୍ତି, ଅବ୍ରାହ୍ମଣ, କିନ୍ତୁ ସେ ପ୍ରତିଦିନ ପତିତ ପାବନ ବାନାକୁ ସେଠି ନୀଳଚକ୍ର ଚୂଡ଼ାରେ ବାନ୍ଧନ୍ତି, ସିଏ ମଧ୍ୟ ସେତିକି ମହତ୍ତ୍ୱପୂର୍ଣ୍ଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁଆର ସେବକ ଯେତିକି ମହତ୍ତ୍ୱପୂର୍ଣ୍ଣ, ମହାପ୍ରଭୁଙ୍କର ଖୁରି ନାହକ ପ୍ରତିଦିନ ଯିଏ ତାଙ୍କର ରାଶିଫଳ ଶୁଣାନ୍ତି, ମହାପ୍ରଭୁ ଆଜି ଆପଣଙ୍କର ଏହା ରାଶି ନକ୍ଷତ୍ର, ଆଜି ଆପଣଙ୍କର ଘାତବାର, ତାଙ୍କର ମଧ୍ୟ ସେତିକି ମହତ୍ତ୍ୱ। ମହାପ୍ରଭୁଙ୍କୁ ସିଂହାରୀ ସେବକ ସଜେଇ ଦେଉଛନ୍ତି, ସିଏ ଯେତିକି ମହତ୍ତ୍ୱପୂର୍ଣ୍ଣ, ମହାପ୍ରଭୁଙ୍କ ପାଇଁ ଯିଏ ରଥ ନିର୍ମାଣ କରୁଛନ୍ତି, ଭଗବାନଙ୍କ ପାଇଁ ଯେଉଁମାନେ ରୂପକାର ସେବକ, ଦତ୍ତ ମହାପାତ୍ର ସେବକ, ଯୋଗାଣିଆ ସେବକ, ଯେତେ 119 ପ୍ରକାରର ସେବା ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ପ୍ରଚଳିତ, ସମସ୍ତ ବର୍ଣ୍ଣର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସେଥିପାଇଁ ତ କୁହାଯାଉଛି, ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ, ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ। ତେଣୁ ଚାରି ବର୍ଣ୍ଣକୁ ମହାପ୍ରଭୁ ସମସ୍ତଙ୍କୁ, କାହାକୁ ନୀଚ ନୁହେଁ, କେହି ଉଚ୍ଚ ନୁହନ୍ତି, ସମସ୍ତଙ୍କ ପାଇଁ ସମଦୃଷ୍ଟି ଦିଆ ଠାକୁର ଯଦି ବିଶ୍ୱରେ କିଏ, ସିଏ ହେଉଛନ୍ତି ମୋ ମହାପ୍ରଭୁ।
ବହୁତ ବହୁତ ଧନ୍ୟବାଦ, ଏତେ ଚମତ୍କାର କଥା ଶ୍ରୀ ଜଗନ୍ନାଥଙ୍କ ବାବଦରେ କହିଲେ। ଆମ ସଂସ୍କୃତି ଭଳିଆ ଆଉ ସଂସ୍କୃତି ନାହିଁ, ଆମ କାଳିଆ ଭଳିଆ ଆଉ ଠାକୁର ନାହିଁ। ଆଉ କାଳିଆ ଏମିତି ବଡ଼ ବଡ଼ ଆଖିରେ ସମସ୍ତଙ୍କୁ ଚାହିଁଥାଉ ଉଦାର ନେତ୍ରରେ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଲେ।
ଜୟ ଜଗନ୍ନାଥ।
ସମୟ ସରିଛି, ଆଜିର ଅଧ୍ୟାୟକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।